ନମସ୍କାର ଶ୍ରୋତା ବନ୍ଧୁ।
ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବିବିଧା କାର୍ଯ୍ୟକ୍ରମ। ଆଜିର ବିବିଧା କାର୍ଯ୍ୟକ୍ରମରେ ମୁଁ ଅଛି ଆପଣଙ୍କ ସାଥୀ ନିହାର।
ଆଉ ମୁଁ ଅଛି ତେଜସ୍ୱିନୀ।
ତେବେ ଶ୍ରୋତା ବନ୍ଧୁ, ପ୍ରତିଥର ପରି ଆପଣମାନେ ତ ଜାଣିଥିବେ, ଆମେ ନୂଆ ନୂଆ କଲେଜମାନଙ୍କୁ ଯାଇକି ପ୍ରତିଭାର ଅନ୍ୱେଷଣ କରୁଛୁ। ଠିକ୍ ସେହିପରି ଏଥର ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ କଟକର ଏକ ସୁନାମଧନ୍ୟ କଲେଜ, ଯାହାର ନାଁ ହେଉଛି ରେଭେନ୍ସା ଜୁନିୟର କଲେଜ। ତେବେ ଶ୍ରୋତା ବନ୍ଧୁ, ଆଉ ଚାଲନ୍ତୁ ଡେରି ନକରି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା।
ନମସ୍କାର। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଟକ ତରଫରୁ ମୁଁ ସମସ୍ତ ଉପସ୍ଥିତ ଗେଷ୍ଟମାନଙ୍କୁ, ଆମ ମାନନୀୟ ଅଧ୍ୟକ୍ଷା Doctor Arati Tripathi, All India Radio କଟକରୁ ଆସିଥିବା ଅଫିସରମାନଙ୍କୁ ଏବଂ ଆମର ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଜାଦି କା ଅମୃତ ମହୋତ୍ସବକୁ welcome ଜଣାଉଛି। ଆଜାଦି କା ଅମୃତ ମହୋତ୍ସବ ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେଉ, ଏହା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଇଚ୍ଛା, ଏକ ସ୍ୱପ୍ନ। Azadi Ka Amrit Mahotsav is an embodiment of all that is progressive about India's socio-cultural, political and economic identity. The official journey of Azadi Ka Amrit Mahotsav commenced on 12th of March 2021, which starts a 75-week countdown to our 75th anniversary of independence and will end post a year on 15th of August 2022. The Azadi Ka Amrit Mahotsav is an intensive countrywide campaign which will focus on citizen participation to be converted into a Jan Andolan, where small changes at the local level will add up to significant national gains. I welcome all of you to this wonderful initiative and I thank everybody to be here to contribute to the national pride and national prosperity. I welcome our principal, esteemed Arati Tripathi ma'am, to speak a few words on the topic.
Jay Jagannath. Ravenshaw Higher Secondary School କଟକର ସୌଭାଗ୍ୟ ଯେ ଅମୃତ ମହୋତ୍ସବରେ ସାମିଲ ହୋଇପାରିଛି। ଉପସ୍ଥିତ ଆକାଶବାଣୀର ସମ୍ମାନୀୟ କର୍ମକର୍ତ୍ତାଗଣ, ସମ୍ମାନାସ୍ପଦ ସହକର୍ମୀବୃନ୍ଦ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଅନେକ ଉନ୍ନତିମୂଳକ ଏବଂ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଉଅଛି। ସ୍ଥାନୀୟ ଦ୍ରବ୍ୟର ବ୍ୟବହାର, ପ୍ରୟୋଗ, ପ୍ରଚାର ଓ ପ୍ରସାର ଉପରେ ଆମେ ଗୁରୁତ୍ୱ ଦେଇ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା ଆମର ଲକ୍ଷ୍ୟ ହେଉ। ଆଗାମୀ ଭାରତର ନାଗରିକମାନେ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଦେଶର ପ୍ରଗତିକୁ ସେମାନେ ଆଗେଇ ନେବେ। ଆତ୍ମନିର୍ଭରଶୀଳ ଭାରତର ଜୟ ଜୟକାର ଗୁଞ୍ଜନରେ ସାରା ବିଶ୍ୱ ପ୍ରକମ୍ପିତ ହେବ। ସମସ୍ତଙ୍କୁ ମୋର ଧନ୍ୟବାଦ।
I would now invite Shri Randeep Pradhan from All India Radio, Program Coordinator of Azadi Ka Amrit Mahotsav campaign, to please come and encourage us and motivate our students.
ସମ୍ମାନାସ୍ପଦ ଅଧ୍ୟକ୍ଷା ମହୋଦୟା ଋତୁପର୍ଣ୍ଣା ମ୍ୟାମ୍, ସନାତନ ବାବୁ ଆଉ ରେଭେନ୍ସା ଜୁନିୟର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ପ୍ରଥମେ ତ ଏଇ ସୁଯୋଗ ଯେଉଁ ମୋତେ ମିଳିଛି ରେଭେନ୍ସା ମହାବିଦ୍ୟାଳୟରେ ଛିଡ଼ା ହେଇ ଏଇ ମହାବିଦ୍ୟାଳୟର ପରିସରରେ କିଛି କହିବାର ଯେଉଁ ସୁଯୋଗ ମିଳିଛି, ଏଇଥିପାଇଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆକାଶବାଣୀ ଏବଂ ରେଭେନ୍ସା ମହାବିଦ୍ୟାଳୟର ଆମେ କହିପାରିବା ଏଇଟା ଗୋଟେ ଯୁଗଳବନ୍ଦୀ ବୋଲି, କାରଣ ସମଗ୍ର ଭାରତ ବର୍ଷରେ ଏବେ ପାଳିତ ହେଉଛି ଆଜାଦି କା ଅମୃତ ମହୋତ୍ସବ। ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ପାଳିତ ହେଉଛି, ଆଉ ଗୋଟେ ଅଂଶ ବିଶେଷ ଏୟାର ନେକ୍ସଟ ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଭାରତର ପ୍ରତି ରାଜ୍ୟରେ ପ୍ରତି ଷ୍ଟେସନରେ ଆରମ୍ଭ ହେଇଛି ଏଇ ନୂଆ କାର୍ଯ୍ୟକ୍ରମ। ଆମର ଯୁବବନ୍ଧୁମାନେ ଆମର ସ୍ୱାଧୀନତାର ସ୍ୱର୍ଣ୍ଣିମ ଅଧ୍ୟାୟକୁ କେମିତି ଦେଖନ୍ତି, କେମିତି ମନେ ପକାନ୍ତି, ଆମର ସ୍ୱାଧୀନତାର ଇତିହାସକୁ କେମିତି ସେମାନେ ସ୍ମରଣ କରନ୍ତି, ଯେଉଁ ରକ୍ତ ଏବଂ ଯେଉଁ ତ୍ୟାଗର ଯେଉଁ କାହାଣୀ ତାକୁ କେମିତି ମନେ ପକାନ୍ତି ଏବଂ ସେମାନେ ଆଗାମୀ ଭବିଷ୍ୟତକୁ ନେଇ କେଉଁ ସ୍ୱପ୍ନ ଦେଖନ୍ତି, ତାରି ଏକ ଅଂଶବିଶେଷ ଆମର ଏଇ ନୂତନ କାର୍ଯ୍ୟକ୍ରମ ଏୟାର ନେକ୍ସଟ। ଯୁବପିଢ଼ି ଆମର କ'ଣ ଚିନ୍ତା କରନ୍ତି, ସେମାନେ ନିଜର ଭାବନାକୁ କେମିତି ପ୍ରକାଶ କରିପାରିବେ ଏବଂ ଦେଶ ଗଠନରେ ନିଜକୁ ସାମିଲ କରିପାରିବେ, ତାରି ଗୋଟେ ଅଂଶବିଶେଷ ଏଇ ଏୟାର ନେକ୍ସଟ କାର୍ଯ୍ୟକ୍ରମ। ଏଇ ଯେଉଁ ପ୍ରତିଯୋଗିତା, ଏଇଟା ଗୋଟେ ପ୍ରତିଯୋଗିତା ନୁହଁ, ଗୋଟେ ବିଷୟକୁ ନେଇକରି ଆମେ ନିଜର ମନର କଥା ପରିପ୍ରକାଶ କରିବା। ଆମର ଯୁବବନ୍ଧୁମାନେ, ଯୁବପିଢ଼ି କ'ଣ ଚିନ୍ତା କରୁଛନ୍ତି, ସେମାନଙ୍କର ଚିନ୍ତା ଓ ଚେତନାର ଗୋଟେ ପରିପ୍ରକାଶ ମାତ୍ର ଏଇଟା। ତାରି ଭିତରୁ ଜଣକୁ ଚୟନ କରାଯିବ, ଯିଏକି ସର୍ବଶ୍ରେଷ୍ଠ ବିବେଚିତ ହେବେ। ତାଙ୍କୁ ଆକାଶବାଣୀ ତରଫରୁ ଷ୍ଟୁଡିଓକୁ ଆମନ୍ତ୍ରଣ କରାଯିବ। ସେଇ ବିଷୟକୁ ନେଇକରି ସେ କେମିତି ଗୋଟେ ଭଲ କାର୍ଯ୍ୟକ୍ରମ ତିଆରି ହେଇପାରିବ, ତାକୁ ଆମେ ସମସ୍ତେ ବସିକରି ଗୋଟେ ଚିନ୍ତା କରିବା ଏବଂ ସେ ସ୍କ୍ରିପ୍ଟକୁ ନେଇକରି ସେ ପ୍ରେଜେଣ୍ଟ କରିବେ ଆମ ଷ୍ଟୁଡିଓରେ। ଆପଣମାନେ ଜାଣନ୍ତି ଯେ ରେଡ଼ିଓ ଜକି ହେବାଟା ଏଇଟା ଗୋଟେ ଇଜି ଜିନିଷ ନୁହଁ, ସରଳ କଥା ନୁହଁ। ଅନେକ ସ୍ତର ଦେଇକରି ଗୋଟେ ରେଡ଼ିଓ ଜକି ହେବା ପାଇଁ ପରୀକ୍ଷା ହେଲା ପରେ ସେମାନଙ୍କୁ ତାଙ୍କ କଣ୍ଠ ପରୀକ୍ଷା ହୁଏ, ରିଟିନ୍ ପରୀକ୍ଷା ହୁଏ, ତାପରେ ତାଙ୍କୁ ସିଲେକ୍ଟ କରାହୁଏ, ଚୟନ କରାହୁଏ ଆଉ ସେମାନେ ପ୍ରସ୍ତୁତ କରନ୍ତି ରେଡ଼ିଓରେ କାର୍ଯ୍ୟକ୍ରମ। କିନ୍ତୁ ଏଇଟା ଗୋଟେ ଅବସର ଯେଉଁଥିରେ କି ଆକାଶବାଣୀ ଆପଣଙ୍କୁ ସୁଯୋଗ ଦେବ ଯେ ଆପଣ ନିଜର ଚିନ୍ତା ଚେତନାକୁ ପରିପ୍ରକାଶ କରିପାରିବେ ଏବଂ ଶ୍ରୋତାମାନଙ୍କ ସହିତ you can connect with your listeners. ଏଇଟା ଗୋଟେ ଚମତ୍କାର ସେଇଥିପାଇଁ ଗୋଟେ ମାନେ ପହଲ ବୋଲି ଆମେ କହିପାରିବା। ଆଉ ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଲ୍ the best. ସମସ୍ତେ ବିଜୟୀ ହେବେ ଏଥିରେ ମୋର ବିଶ୍ୱାସ ଅଛି। କେହି ଏଥିରେ ପରାଜିତ ହେବାର ମାନେ କୌଣସି ଗୁଞ୍ଜାଇଶ ନାହିଁ। ଯିଏ ବି ବିଜୟୀ ହେବେ ସେ କେବଳ ଆକାଶବାଣୀରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଇଏ କରାହେବ, ନହେଲେ ସମସ୍ତେ ଏଇଥିରେ ବିଜୟୀ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଥରେ ନମସ୍କାର।
ଏବେ ଆମର ପ୍ରତିଯୋଗିତା ଆରମ୍ଭ କରିବା ପୂର୍ବରୁ ମୁଁ ଆମର ମାନନୀୟ ଜଜେସ୍ ମାନଙ୍କୁ, ଯେଉଁମାନେ ପ୍ରତିଯୋଗିତାର ମୂଲ୍ୟାୟନ କରିବେ, ସେମାନଙ୍କୁ ଷ୍ଟେଜକୁ ଆମନ୍ତ୍ରିତ କରିବାକୁ ଚାହିଁବି। Doctor Sabita Mishra, Assistant Professor, Education, Ravenshaw Higher Secondary School, Cuttack. Doctor Sanatan Behera, Assistant Professor, Hindi, Ravenshaw Higher Secondary School, Cuttack, and Shri Randeep Pradhan, Program Coordinator, All India Radio, Cuttack. Esteemed judges, ତାଙ୍କ ଅନୁମତି ନେଇ ଆମେ ପ୍ରତିଯୋଗିତାକୁ ଆରମ୍ଭ କରିବା। ପ୍ରଥମେ ଆସିବେ Arpita Sahu, plus first year science.
ଏଠାରେ ଉପସ୍ଥିତ ଥିବା ପ୍ରଥମେ ସମସ୍ତ ବିଚାରକ ମଣ୍ଡଳୀମାନଙ୍କୁ ମୋର ପ୍ରଣାମ। ମୁଁ ଅର୍ପିତା ସାହୁ, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ରୀ। ଆଜିକାର ଏହି ପ୍ରତିଯୋଗିତାରେ ସ୍ଥାନୀୟ ଦ୍ରବ୍ୟ ଓ ସେବା ବିଷୟରେ କିଛି କହିବାକୁ ଚାହୁଁଛି। ଦିନ ଥିଲା 2019 ମସିହା ଡିସେମ୍ବର ମାସ। ଏକ ଅଜଣା ରୋଗର ଆତଙ୍କରେ ଆତଙ୍କିତ ହୋଇଗଲା ସମଗ୍ର ପୃଥିବୀ। ସେହି ରୋଗ ଆଜି ମଧ୍ୟ ସମଗ୍ର ଭାରତବାସୀଙ୍କୁ ନିଜ ଅକ୍ତିଆରରେ କରି ରଖିଛି। ତେବେ ଏହି କରୋନା ସମୟରେ ସମଗ୍ର ବିଶ୍ୱବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା, ବିଶେଷ କରି ଭାରତୀୟମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ମନ୍ତ୍ର ଉଠିଲା, ଯାହା ଥିଲା ସ୍ଥାନୀୟ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ। ଏହି ମନ୍ତ୍ରର ଉଦ୍ଦେଶ୍ୟ କେବଳ ଭାରତୀୟମାନଙ୍କ ପ୍ରତି ନୁହେଁ, ବରଂ ସମଗ୍ର ଭାରତବର୍ଷ ପ୍ରତି ରହିଛି। ଦୀର୍ଘ 75 ବର୍ଷ ପରେ ଭାରତବର୍ଷ ହୋଇଛି ସ୍ୱାଧୀନ। ମାତ୍ର କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଆମେ ସଚୋଟ ଭାରତୀୟ? କ'ଣ ଆମେ କହିପାରିବା କି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହୋଇଛେ? କାରଣ ଯେଉଁ ଭାରତବର୍ଷକୁ ଇଂରେଜମାନେ ନିଜ ଗୁଲାମ କରି ରଖିଥିଲେ, ଆଜି ସେହି ଭାରତୀୟମାନେ ଇଂରେଜମାନଙ୍କ ଦ୍ରବ୍ୟ ବ୍ୟବହାର କରୁଛନ୍ତି। ବାହ୍ୟ ଚାକଚକ୍ୟ ସତ୍ତ୍ୱେ ଏବଂ ଅଳ୍ପ ସମୟ ତିଷ୍ଠି ପାରୁଥିବା ଜିନିଷ ଜାଣିପାରିଲେ ମଧ୍ୟ ଭାରତୀୟମାନେ ଇଂରେଜମାନଙ୍କ ଦ୍ରବ୍ୟ ପ୍ରତି ଏକ ଅଲଗା ପ୍ରକାରର ଆକର୍ଷିତ ହୋଇ ରଖିଛନ୍ତି। ତେଣୁ ଏହି ଭାରତୀୟମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ 2020 ମସିହା ଅଗଷ୍ଟ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଆହ୍ୱାନ ଦେଇଥିଲେ, ଯାହା ଥିଲା ଲୋକାଲ ଫର୍ ଭୋକାଲ୍ସ, ଅର୍ଥ ସ୍ୱଦେଶୀ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ। ତେବେ ଏହାର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କୁ ସ୍ୱାବଲମ୍ବୀ କରିବା। ଏହାଛଡ଼ା ସେ କହିଥିଲେ, ବର୍ତ୍ତମାନ ସମୟ ଆସିଯାଇଛି ଭାରତୀୟମାନଙ୍କର ମେଡ୍ ଇନ୍ ଇଣ୍ଡିଆର ସ୍ୱପ୍ନକୁ ସାକାର କରିବା ଏବଂ ସମଗ୍ର ବିଶ୍ୱରେ ପୁନର୍ବାର ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ ହେବା। ଭାରତ ଯଦି ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବ ତଥା ତାର ଜନତା ତାର ପ୍ରଚାର ପ୍ରସାର କରିବେ, ତେବେ ଦିନ ଆସିବ ବାହାର ଦେଶରୁ ବ୍ୟବସାୟୀମାନେ ଆସି ଏଠାରେ ବ୍ୟବସାୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ଭାରତୀୟ ବଡ଼ ବଡ଼ ବ୍ୟବସାୟୀ ବେପାର ବାଣିଜ୍ୟ ପାଇଁ ବାହାର ଦେଶ ଆମେରିକା, କାନାଡା ଏସବୁକୁ ନ ଯାଇ ଭାରତରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ଫଳରେ ଭାରତର ବେକାରୀ ସମସ୍ୟା ଦୂର ହେବା ସହିତ ସମସ୍ତେ କାର୍ଯ୍ୟ ମଧ୍ୟ ପାଇପାରିବେ। ଏହାଦ୍ୱାରା ଭାରତର ଜନତାମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହେବ ଏବଂ 150 କୋଟି ଜନତା ସମସ୍ତେ ନିଜକୁ ସ୍ୱାବଲମ୍ବୀ ଏବଂ ସଚ୍ଚୋଟ ଭାରତୀୟ ବୋଲି କହିପାରିବେ। ତେବେ କହିହେବ କି ସ୍ୱଦେଶୀ ଦ୍ରବ୍ୟର ପ୍ରଚାର ପ୍ରସାରର ନିତ୍ୟାନ୍ତ ଆବଶ୍ୟକ ରହିଛି। ଯଦି ଆମେ କୁନି କୁନି ଶିଶୁମାନେ ଏଥିରେ ସାମାନ୍ୟ ହସ୍ତକ୍ଷେପ କରିବା ଏବଂ ଜନସଚେତନତା ସୃଷ୍ଟି କରିପାରିବା, ତେବେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କର ମେଡ୍ ଇନ୍ ଇଣ୍ଡିଆର ସ୍ୱପ୍ନକୁ ମଧ୍ୟ ପୂରା କରିପାରିବା। ତେବେ ଦେଖିବାକୁ ଗଲେ ଏହି ସ୍ୱଦେଶୀ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ ପୂର୍ବର 1905 ମସିହାରେ ହେଇଥିବା ସ୍ୱଦେଶୀ ଆନ୍ଦୋଳନକୁ ମଧ୍ୟ ସ୍ମରଣ କରାଇ ଦିଏ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ। ତେବେ ବର୍ତ୍ତମାନ ଆମେ ଯଦି ଆମ ନିଜ ଦ୍ରବ୍ୟକୁ ବ୍ୟବହାର କରିବା ଏବଂ କୁଟୀର ଶିଳ୍ପ ଆଦିକୁ ଉନ୍ନତ କରିବା, ତେବେ ସେଦିନ ଆଉ ଦୂର ନୁହେଁ ଯେଉଁଦିନ ଭାରତବର୍ଷ ପୁନର୍ବାର ଭାବରେ ବିକଶିତ ହେବ ଏବଂ ସମଗ୍ର ବିଶ୍ୱର ରାଜଗୁରୁ ଭାବରେ ପ୍ରତିଷ୍ଠିତ ହେବ। ଏତିକି କହି ମୁଁ ମୋର ବାଣୀକୁ ସମାପ୍ତ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।
Next participant, Jayashree Hota, second year arts.
ବରେଣ୍ୟ ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ମୋର ଅଧ୍ୟାପକ ତଥା ଅଧ୍ୟାପିକା ବୃନ୍ଦ ଏବଂ ସମସ୍ତ ପ୍ରତିଭାଗୀ ବନ୍ଧୁଗଣ, ଅଲ୍ ଇଣ୍ଡିଆ ରେଡ଼ିଓ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଦ୍ୱାରା ଆୟୋଜିତ ହୋଇଥିବା ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ଆଲୋଚ୍ୟ ବିଷୟ ହେଉଛି ସ୍ଥାନୀୟ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ। ମୁଁ ଉକ୍ତ ପ୍ରସଙ୍ଗରେ ମୋର ସ୍ୱଳ୍ପ ଜ୍ଞାନରୁ କିଞ୍ଚିତ ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ଆମ ଦେଶ ଭାରତକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଆତ୍ମନିର୍ଭର ଭାରତ କିମ୍ବା ମେକ୍ ଇନ୍ ଇଣ୍ଡିଆ ଏକ ଉତ୍କୃଷ୍ଟ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ନିଜ ଅଞ୍ଚଳରେ ମିଳୁଥିବା କଞ୍ଚାମାଲଗୁଡ଼ିକୁ ବ୍ୟବହାର କରି ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ସ୍ୱଦେଶୀ ଦ୍ରବ୍ୟ ଉତ୍ପାଦନ କରି ତାହାର ବ୍ୟବହାର କରିବା ସହିତ ତାହାର ଗୁଣବତ୍ତାକୁ ଅନ୍ୟମାନଙ୍କ ଆଗରେ ପ୍ରଶଂସା କରିବା ଆମର କର୍ତ୍ତବ୍ୟ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଦୃଢ଼ ବିଶ୍ୱାସ କରି କହୁଛି ଯେ ଏହି ଅଭିଯାନ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଭାରତକୁ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ଅଭିଯାନ, ଯାହା ବିସ୍ତୃତ ଭାବରେ ସ୍ଥାନୀୟ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହକୁ ବ୍ୟାଖ୍ୟା କରୁଛି, ଯାହାଦ୍ୱାରା ସ୍ଥାନୀୟ ଦ୍ରବ୍ୟ ତିଆରି, ବ୍ୟବହାର ଏବଂ ପ୍ରୋତ୍ସାହିତ କରିଲା ଭଳି ହେଉ, ଯାହା ଭାରତକୁ ଏକ ଉନ୍ନତି ମୁଖର ରାଷ୍ଟ୍ର ଭାବରେ ଗଢ଼ି ତୋଳିବ। ସ୍ଥାନୀୟ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ ସେହି ଅଞ୍ଚଳର ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ସେଠାକାର ବଜାରରେ ଉନ୍ନତି ଆଣିଥାଏ ଏବଂ ସେହି ସ୍ଥାନୀୟ ଦ୍ରବ୍ୟ ଯେତେବେଳେ ଆନ୍ତର୍ଜାତୀୟ ଦ୍ରବ୍ୟର ମାନ୍ୟତା ପାଏ, ସେହି ଅଞ୍ଚଳର ପ୍ରସିଦ୍ଧି ହୋଇଥାଏ। କୌଣସି ଦ୍ରବ୍ୟ ପ୍ରଥମରୁ ଏହି ମାନ୍ୟତା ଲାଭ କରିନଥାଏ, ଏହା କ୍ରମେ ସ୍ଥାନୀୟରୁ ଆନ୍ତର୍ଜାତୀୟ ହେବାରେ ମାନ୍ୟତା ହାସଲ କରିବାରେ ସକ୍ଷମ ହୋଇପାରିଥାଏ। ସ୍ଥାନୀୟ ଦ୍ରବ୍ୟ ପ୍ରତି ଆଗ୍ରହ ସେହି ଅଞ୍ଚଳର ଲୋକମାନଙ୍କୁ ସେହି ଦ୍ରବ୍ୟ ଉତ୍ପାଦନ କରିବାରେ ଉତ୍ସାହିତ କରିବା ସହିତ ଯେତେବେଳେ ସେହି ସ୍ଥାନୀୟ ଦ୍ରବ୍ୟ ଆନ୍ତର୍ଜାତୀୟ ମାନ୍ୟତା ଲାଭ କରେ, ସେହି ସମୟରେ ଦେଶକୁ ବୈଦେଶିକ ମୁଦ୍ରା ମିଳିବା ସହିତ ଅର୍ଥନୀତିକୁ ସୁଦୃଢ଼ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ମାରାତ୍ମକ କୋଭିଡ ଭାଇରସ ସମୟରେ ଯେତେବେଳେ ସମଗ୍ର ବିଶ୍ୱସ୍ତରରେ ସବୁ ଦେଶ ତାଲାବନ୍ଦ ଅବସ୍ଥାରେ ଥିଲେ, ପରିବହନର ସମସ୍ତ ମାଧ୍ୟମକୁ ବନ୍ଦ କରାଯାଇଥିଲା, ସେହି ସମୟରେ ସ୍ଥାନୀୟ ଦ୍ରବ୍ୟର ଚାହିଦାକୁ ସମସ୍ତ ଦେଶ ଅନୁଭବ କରିପାରିଛନ୍ତି। ଆପଣମାନେ ଜାଣି ଖୁସି ଅନୁଭବ କରିବେ ଯେ ଆମ ଦେଶର ଉଦ୍ୟୋଗୀମାନଙ୍କର ଦୃଢ଼ ନିଷ୍ଠା ଏବଂ କଠିନ ପରିଶ୍ରମ ଫଳରେ ଭାରତ ପିପିଇ କିଟ୍ ଏବଂ ମାସ୍କ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ଏବଂ ରପ୍ତାନୀ କ୍ଷେତ୍ରରେ ଏକ ପ୍ରମୁଖ ଦେଶ। ଭାରତର କୁଶଳୀ ବୈଜ୍ଞାନିକମାନଙ୍କ ଦ୍ୱାରା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନାମକ ଦୁଇ ଦୁଇଟି ସ୍ୱଦେଶୀ ଟୀକା ତିଆରି କରିଅଛି, ଯାହା ଭାରତୀୟ ଜନସାଧାରଣଙ୍କ ପାଇଁ କରୋନା ମହାମାରୀ ସମୟରେ ସଞ୍ଜୀବନୀ ସାଜିଅଛି। ସ୍ୱଦେଶୀ କିମ୍ବା ସ୍ଥାନୀୟ, ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଆମର ପରିଚୟ। ତେଣୁ ଏହି ପରିଚୟକୁ ବିଶ୍ୱସ୍ତରୀୟ କରାଇବା ଆମର କର୍ତ୍ତବ୍ୟ। ଆଜି ଯେଉଁ ବଡ଼ ବଡ଼ ବିଦେଶୀ କମ୍ପାନୀ କାର୍ଯ୍ୟରତ ଅଛନ୍ତି, ସେ ବି ତ କେବେ ସ୍ଥାନୀୟ ଥିଲେ ଏବଂ ସେମାନେ କ୍ରମଶଃ ସ୍ଥାନୀୟରୁ ଆନ୍ତର୍ଜାତୀୟ କମ୍ପାନୀର ମାନ୍ୟତା ଲାଭ କରିଛନ୍ତି। ତେଣୁ ଆମେ ମଧ୍ୟ ସେହି ପଦ୍ଧତି ଆପଣାଇବା, ନିଜର ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଜନ୍ମାଇବା ଏବଂ ତାହାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଆମମାନଙ୍କୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଯେମିତିକି ସ୍ୱଦେଶୀ ଦ୍ରବ୍ୟର ଜ୍ଞାନ, ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ଆମକୁ କାର୍ଯ୍ୟ କରିବାକୁ ହେବ। ରପ୍ତାନୀ କେନ୍ଦ୍ର ପ୍ରତିଷ୍ଠା ଏବଂ ଉପଯୁକ୍ତ ଭିତ୍ତିଭୂମି ତିଆରି କରିବା ପାଇଁ ଆମେ କାର୍ଯ୍ୟ କରିବା। ସ୍ୱଦେଶୀ ଦ୍ରବ୍ୟର ଜ୍ଞାନର ପ୍ରସାର ଏବଂ ପ୍ରଚାର ନିମନ୍ତେ ଆମେ ଡିଜିଟାଲ ଟୁଲ୍ସର ବ୍ୟବହାର କରିପାରିବା, ଯାହାଫଳରେ ଖୁବ୍ କମ୍ ଦିନରେ ଏହା ଅଧିକ ଲୋକଙ୍କର ଜ୍ଞାତସାରକୁ ଆସିପାରିବ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଆମର ଜନ୍ମଭୂମି ଭାରତବର୍ଷ, ବିଭିନ୍ନ ପ୍ରକାର କଞ୍ଚାମାଲରେ ପରିପୂର୍ଣ୍ଣ ଆମର ଜନ୍ମଭୂମି। ଏହି କଞ୍ଚାମାଲ ଗୁଡ଼ିକୁ ବିଦେଶୀ କମ୍ପାନୀମାନେ ଅତି କମ୍ ମୂଲ୍ୟରେ କିଣି ତାହାକୁ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି ଏବଂ ସେହି ଦ୍ରବ୍ୟଗୁଡ଼ିକୁ ଆମେ କିଣି ସେ ଦେଶର ଅର୍ଥନୀତିକୁ ସୁଦୃଢ଼ କରୁଛେ। ଏବେ ଆମକୁ ଜାଗ୍ରତ ହେବାକୁ ହେବ। ନିଜ ଦେଶରେ ମିଳୁଥିବା କଞ୍ଚାମାଲ ଗୁଡ଼ିକୁ ବ୍ୟବହାର କରି ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ଆମେ ସ୍ୱଦେଶୀ ଦ୍ରବ୍ୟ ଉତ୍ପାଦନ କରିବା ଏବଂ ତାହାର ଗୁଣବତ୍ତାକୁ ଅନ୍ୟମାନଙ୍କ ସମ୍ମୁଖରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହିତ ସେମାନଙ୍କ ମଧ୍ୟରେ ଏହି ଦ୍ରବ୍ୟଗୁଡ଼ିକୁ କିଣିବା ପାଇଁ ଆଗ୍ରହ ଜନ୍ମାଇବା। ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶି ଏହି ଅଭିଯାନକୁ ବାସ୍ତବତାର ରୂପ ଦେବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା $5 ଟ୍ରିଲିୟନ ଅର୍ଥନୀତିକୁ ବାସ୍ତବତାର ରୂପ ଦେବାରେ ଅଂଶୀଦାର ହେବା ଏବଂ ଆମ ଦେଶକୁ ଏହାର ସଂସ୍କୃତି, ପରମ୍ପରା ଏବଂ ଅର୍ଥନୀତିରେ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାର ସାହାଯ୍ୟ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Next contestant, Mausumi Pati, first year arts.
ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ସତୀର୍ଥ ଓ ସହାଧ୍ୟାୟୀ ଭାଇ ଓ ଭଉଣୀମାନେ, ଆଜିର ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ସ୍ଥାନୀୟ ଦ୍ରବ୍ୟ ଓ ସେବା ପ୍ରତି ଆଗ୍ରହ ସମ୍ବନ୍ଧରେ ମୁଁ ମୋର ଅଭିବ୍ୟକ୍ତି ପ୍ରକାଶ କରିବାକୁ ଚାହୁଁଛି। ସ୍ଥାନୀୟ ଦ୍ରବ୍ୟ ଓ ସେବା ପ୍ରତି ଆଗ୍ରହ କହିଲେ ଆମେ ବୁଝିବା ଆମର ଆଞ୍ଚଳିକ ସ୍ତରରେ, ରାଜ୍ୟରେ ତଥା ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବା ପ୍ରତି ଆଗ୍ରହ ପ୍ରକାଶ କରିବା। ଏହା କରିପାରିଲେ ଆମ ଦେଶର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବା ସହିତ ସ୍ୱଦେଶୀ ଦ୍ରବ୍ୟ ଓ ସେବା ପ୍ରତି ଉପଭୋକ୍ତାମାନଙ୍କର ମନରେ ଆଗ୍ରହ ସୃଷ୍ଟି ହୋଇପାରିବ। ଏହି ଉଦ୍ଦେଶ୍ୟକୁ ସଫଳ ରୂପାୟନ ଦେବା ପାଇଁ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଭାରତ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ 2020 ମସିହା ଅଗଷ୍ଟ ମାସ 15 ତାରିଖରେ ଲୋକାଲ ଫର୍ ଭୋକାଲ ସ୍ଲୋଗାନ ଦେଇଥିଲେ, ଯାହାର ଅର୍ଥ ଏବଂ ଉଦ୍ଦେଶ୍ୟ ଥିଲା ସ୍ୱଦେଶୀ ଦ୍ରବ୍ୟ ଓ ସେବାର ବହୁଳ ପରିମାଣରେ ଉତ୍ପାଦନ କରିବା ସହିତ ଆତ୍ମନିଯୁକ୍ତି ସ୍ତରକୁ ପ୍ରଶସ୍ତ କରି ଗଢ଼ି ତୋଳିବା। ତେବେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିଦେଶୀ ଦ୍ରବ୍ୟ ପ୍ରତି ଥିବା ଆତ୍ମନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ଏପରି ଏକ ଚିନ୍ତାଧାରାର ଆବଶ୍ୟକତା ରହିଛି। 2007 ମସିହାରେ ଦ ମିନିଷ୍ଟ୍ରି ଅଫ୍ MSMEର ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଶିଳ୍ପାନୁଷ୍ଠାନ ଗୁଡ଼ିକର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ଥାନୀୟ ଦ୍ରବ୍ୟ ସହିତ ସ୍ଥାନୀୟ ସେବା ପ୍ରତି ମଧ୍ୟ ଆମକୁ ଆଗ୍ରହ ପୋଷଣ କରିବାକୁ ପଡ଼ିବ। ସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଡାକ ସେବା ଆଦିର ଭିତ୍ତିଭୂମିର ବିକାଶ ସହିତ କୁଶଳୀ କର୍ମଚାରୀମାନଙ୍କର ନିଯୁକ୍ତିର ଆବଶ୍ୟକତା ରହିଛି। ଦୀପାବଳି, ହୋଲି, ରକ୍ଷାବନ୍ଧନ ଏହିପରି ଅନେକ ପର୍ବପର୍ବାଣୀରେ ସ୍ୱଦେଶୀ ଦ୍ରବ୍ୟଗୁଡ଼ିକର ଚାହିଦା ବଢ଼ିଥାଏ, ଯାହାଫଳରେ ଏହା ଏକ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଏକ ରୋଜଗାରର ମାଧ୍ୟମ ହୋଇଥାଏ। ଏଥିରୁ ସ୍ଥାନୀୟ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ହୃଦୟଙ୍ଗମ କରିହୁଏ। ଆମ ରାଜ୍ୟରେ ମଧ୍ୟ ଏପରି ଅନେକ ଅଞ୍ଚଳ ଅଛି ଯାହା ନିଜର ସ୍ୱଦେଶୀ ଦ୍ରବ୍ୟ ଓ ସେବାର ଉତ୍ପାଦନ ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ, ଯେପରି କନ୍ଧମାଳ ହଳଦୀ ଉତ୍ପାଦନ ପାଇଁ, କଟକ ତାର ତାରକସି କାମ ପାଇଁ ଏବଂ ସମ୍ବଲପୁର ପାଟ ବସ୍ତ୍ରର ଉତ୍ପାଦନ ପାଇଁ। ଆମ ଦେଶରେ ଏହିପରି ଅନେକ ଉଚ୍ଚମାନର ଦ୍ରବ୍ୟ ଓ ସେବା ଉପଲବ୍ଧ ହେଉଛି, କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କର ଅବହେଳା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଆଜିର ଆମର ଆଧୁନିକ ଯୁବପିଢ଼ି ବିଦେଶୀ ଦ୍ରବ୍ୟ ଓ ସେବାର ବହୁଳ ପରିମାଣରେ ବ୍ୟବହାର କରିବା ସହିତ ସ୍ୱଦେଶୀ ଦ୍ରବ୍ୟ ଓ ସେବା ପ୍ରତି ମୁହଁ ଫେରାଇ ଆଣୁଛନ୍ତି, ଯାହାଫଳରେ କ୍ଷୁଦ୍ର ଓ ଅତି କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଗୁଡ଼ିକ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ସରକାରଙ୍କର ଅଜସ୍ର ଉଦ୍ୟମ ସତ୍ତ୍ୱେ ଜନସାଧାରଣମାନେ ସ୍ୱଦେଶୀ ଦ୍ରବ୍ୟ ଓ ସେବାର ବ୍ୟବହାର ପାଇଁ ଆଗ୍ରହତା ପୋଷଣ ନ କଲେ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ କେବେ ହେଲେ ସାର୍ଥକ ହୋଇପାରିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କ ନିଜସ୍ୱ ସ୍ତରରୁ ସ୍ଥାନୀୟ ଦ୍ରବ୍ୟ ଓ ସେବାର ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରିବେ ଏବଂ ସ୍ଥାନୀୟ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ହୃଦୟଙ୍ଗମ କରିବେ। ମୁଁ ଏତିକି କହି ମୋର ବଚନକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
Next contestant, Ipshita Parida, +2 first year, science.
ପୂଜ୍ୟାସ୍ପଦ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅଧ୍ୟାପିକା ଏବଂ ମୋର ଛୋଟ ବଡ଼ କୁନି ଭାଇ ଭଉଣୀମାନେ, ଆଜିର ଏହି ଆଜାଦି କା ଅମୃତ ଉତ୍ସବ ଅବସରରେ ମୋତେ ସ୍ଥାନୀୟ ଦ୍ରବ୍ୟ ଓ ଏହାର ସେବା ପ୍ରତି ଆଗ୍ରହ ପରିପ୍ରେକ୍ଷୀରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ଏହି ବିଷୟରେ କହିବା ପୂର୍ବରୁ ଏକ କଥା କହିବା ପାଇଁ ଚାହିଁବି। ଏହା ଏକ ବୈଷୟିକ ଚିନ୍ତାଧାରା, ତେଣୁ ଏହା ଏକ ନୂତନ ଜିନିଷ ନୁହେଁ। ଏହା ପୂର୍ବରୁ ମଧ୍ୟ ଆହୁତ ହୋଇଛି। ଏହା 1905 ମସିହାରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆହୁତ ହେଇଥିଲା, ଯେତେବେଳେ ଆମ ଭାରତ ସ୍ୱାଧୀନତା ବିପକ୍ଷରେ ସଂଗ୍ରାମ କରୁଥିଲା, ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ସ୍ୱଦେଶୀ ଅଭିଯାନ ନାମକ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏହି ଆନ୍ଦୋଳନରେ ସେ ଦର୍ଶାଇଥିଲେ ଯେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ପାଇଁକି ସ୍ୱଦେଶୀ ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ, ଯାହାଫଳରେ କି ଜାତିର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିପାରିବ ଏବଂ ଆମ୍ଭେମାନେ ମଧ୍ୟ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜକୁ ମଧ୍ୟ ଆତ୍ମନିର୍ଭରଶୀଳ ହେବାର ଏକ ଆହ୍ୱାନ କରିପାରିବା। ମୁଁ ଏଠି ସମାଜ ପ୍ରତି ଏକ ପ୍ରଶ୍ନ ଉଠାଇବା ପାଇଁ ଚାହିଁବି, ଆମର କ'ଣ ଶ୍ରମିକମାନଙ୍କର କାର୍ଯ୍ୟଶୈଳୀର ନୈପୁଣ୍ୟତା ନାହିଁ? ଆମର କାର୍ଯ୍ୟଦକ୍ଷତାର ବୃଦ୍ଧି କରାଯାଇପାରିବ ନାହିଁ? ଆମେ କ'ଣ ପାଇଁ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟ ଉପରେ, ଦେଶ ବିଦେଶ ଉପରେ ନିର୍ଭର କରିବା? ତେଣୁ ଭାରତର ନୂତନ ସୂର୍ଯ୍ୟୋଦୟକୁ ଗଢ଼ି ତୋଳିବା ଏବଂ ଭାରତକୁ ଏକ ସୁଦୃଢ଼ ନବୀକରଣ ଆତ୍ମନିର୍ଭରଶୀଳ ଦେଶ ଭାବେ ସମଗ୍ର ବିଶ୍ୱରେ ପରିଚିତ କରାଇବାର ଦାୟିତ୍ୱ ମଧ୍ୟ ଜନସାଧାରଣଙ୍କର। ତେଣୁ ଯଦି ଏହି ସ୍ଥାନୀୟ ଦ୍ରବ୍ୟ ଏବଂ ସେବା ପ୍ରତି ଆଗ୍ରହ ଏହି ପ୍ରସଙ୍ଗକୁ ଆମେ ସୁଦୂର ପ୍ରସାରୀ କରିପାରିବା, ଏହାର ପ୍ରଚାର ପ୍ରସାର ମାଧ୍ୟମରେ ଯଦି ଆମେ ଜନସାଧାରଣଙ୍କ ମାଧ୍ୟମରେ ସଚେତନତା ଜାଗ୍ରତ କରିପାରିବା, ଏହାର ମହତ୍ତ୍ୱ କେତେ ଏବଂ ଏହାକୁ ଆଗ୍ରହ କରିବା ଦ୍ୱାରା ଏଥିପ୍ରତି ଏବଂ ଏହାକୁ ଅଗ୍ରାଧିକାର ଦେବାର ଯେଉଁ ଉପକାରିତା ଦିଗ ରହିଛି ଏବଂ ତାର ଉପକାରିତାକୁ ଏହାକୁ ପ୍ରବର୍ତ୍ତନ କରିବା ଏବଂ ପ୍ରୟୋଜନ କରିବା ବିଧେୟ। ତେଣୁ ଆଜିର ଏହି ଆଜାଦୀ କା ଅମୃତ ଉତ୍ସବ ଅବସରରେ ସମାଜ ପ୍ରତି ମୁଁ ଏକ ନୀତିନିଷ୍ଠ ବାର୍ତ୍ତା ପ୍ରଦାନ କରିବା ପାଇଁ ଚାହିଁବି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜକୁ ମଧ୍ୟ ଆତ୍ମନିର୍ଭରଶୀଳ କରିବା ଏବଂ ଭାରତର ନୂତନ ସୂର୍ଯ୍ୟୋଦୟକୁ ନିଜ ହାତରେ ଗଢ଼ି ତୋଳିବା ଏବଂ ଭାରତୀୟ ନାଗରିକମାନଙ୍କ ମଧ୍ୟରେ ନିଜ ଭିତରେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ବର୍ତ୍ତମାନ ସମୟ ଆସିଯାଇଛି। ତେଣୁ ମୁଁ ସମାଜ ପ୍ରତି ଆହ୍ୱାନ କରିବା ପାଇଁ ଚାହିଁବି ଯେ ନିଜ ଦେଶକୁ ପରଖିବା ପାଇଁକି ଏବଂ ନିଜ ଦେଶର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଦକ୍ଷତାର ନୈପୁଣ୍ୟତାକୁ ବୃଦ୍ଧି କରିବା ପାଇଁକି ଆମ୍ଭେମାନେ ହିଁ ମଧ୍ୟ ରେସ୍ପନ୍ସିବଲ୍ ହେଇପାରିବା ଏବଂ ଏହାର ଦାୟିତ୍ୱ ମଧ୍ୟ ଆମମାନଙ୍କର। ତେଣୁ ଏତିକି କହି ମୁଁ ଆଜି ମୋର ବକ୍ତବ୍ୟକୁ ଶେଷ କରିବା ପାଇଁ ଚାହିଁବି। ବକ୍ତବ୍ୟ ଜନିତ ତ୍ରୁଟି ମାର୍ଜନୀୟ। ଜୟ ହିନ୍ଦ।
Next contestant, Abhinash Sahu, plus 2 first year science.
ଅଦ୍ୟ ଆୟୋଜିତ ଶାନ୍ତ ସୌମ୍ୟ ବନ୍ଦନୀୟ ପରିବେଶର ବରେଣ୍ୟ ଅତିଥି, ନମସ୍ୟ ବିଚାରକ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ଓ ମୋର ଭାଇ ଓ ଭଉଣୀମାନେ, ଆଜି ଏହି ରେଭେନ୍ସା ମହାବିଦ୍ୟାଳୟ ପରିସରରେ ଆୟୋଜିତ ଆଜାଦିର ଅମୃତ ମହୋତ୍ସବ ଅବସରରେ ମୁଁ ଅବିନାଶ ସାହୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏହି ଅବସରରେ ମୋର ବିଷୟବସ୍ତୁଟି ହେଉଛି ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଓ ସେବା ପ୍ରତି ଆଗ୍ରହ। ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ମହାମାରୀ କରୋନାର ସମୟରେ ଆମ ଦେଶକୁ ଉନ୍ନତ, ସମୃଦ୍ଧ, ଆତ୍ମନିର୍ଭର କରିବାର ସ୍ୱପ୍ନ ଦେଖାଇଥିଲେ। ସେ କେବଳ ସ୍ୱପ୍ନ ଦେଖାଇନଥିଲେ, ଏହି କଳ୍ପନାକୁ ବାସ୍ତବରେ ପରିଣତ କରିବାର ପ୍ରେରଣା ମଧ୍ୟ ଦେଇଥିଲେ। ସେ ଆମକୁ ପାଞ୍ଚଟି ମୂଳମନ୍ତ୍ର ଦେଇଥିଲେ, ଯେଉଁଥିରୁ ଦ୍ୱିତୀୟଟି ହେଉଛି ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଓ ଆତ୍ମନିର୍ଭର ଭାରତର ଗଠନ। ଅର୍ଥାତ୍ ନା କେବଳ ଆମକୁ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା ଉଚିତ, ତତ୍ସହିତ ଏହାକୁ ଗର୍ବର ସହିତ ପ୍ରଚାର କରିବା ଉଚିତ। ଏହାର କାରଣ ହେଉଛି କରୋନାର ମହାମାରୀ ସମୟରେ ଯେତେବେଳେ ସମଗ୍ର ବିଶ୍ୱ ତାଲାବନ୍ଦର ସମ୍ମୁଖୀନ ହେଉଥିଲା, ସମଗ୍ର ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଥିଲା, ସେତେବେଳେ ଏହି ସ୍ଥାନୀୟ ଦ୍ରବ୍ୟଗୁଡ଼ିକ ହିଁ ଆମର ଚାହିଦା ପୂରଣ କରିଥିଲା। ସ୍ୱଦେଶୀ ସ୍ଥାନୀୟ ଏକ ଶବ୍ଦ ନୁହେଁ, ଏହା ଆମ ଜୀବନର ଏକ ଅଂଶ। ତେଣୁ ଆଜି ଆମେ ସମସ୍ତଙ୍କୁ ସ୍ୱଦେଶୀ ଓ ସ୍ଥାନୀୟ ଦ୍ରବ୍ୟର ବ୍ୟବହାରକୁ ନିଜ ଜୀବନର ମୂଳମନ୍ତ୍ର ରୂପେ ଗ୍ରହଣ କରିବା ଉଚିତ ମନେହୁଏ। କିନ୍ତୁ ଆଜି ଆମେ ଏହି ସବୁକୁ ଛାଡ଼ି ବିଦେଶୀ ଦ୍ରବ୍ୟର ବ୍ୟବହାର କରୁଛେ। ଆଜି ଆମେ ଆମ ଦେଶରେ ନିର୍ମିତ ହେଉଥିବା ଆୟୁର୍ବେଦିକ ଦ୍ରବ୍ୟକୁ ଛାଡ଼ି ବିଦେଶରେ ଉତ୍ପାଦନ ହେଉଥିବା ଲକ୍ସ ସାବୁନ ଓ କୋଲଗେଟ୍ ପେଷ୍ଟର ବ୍ୟବହାର କରୁଛେ। ଆମେ କ'ଣ ତାହାକୁ ଆଜି ଛାଡ଼ିପାରିବା ନାହିଁ? ବିଦେଶୀ ଦ୍ରବ୍ୟର ବ୍ୟବହାରକୁ ଛାଡ଼ି ଖଦିରକୁ ବ୍ୟବହାର ନ କଲେ ମଧ୍ୟ ତାହାକୁ ପ୍ରଚାର ପ୍ରସାର କରିପାରିବା ନାହିଁ? ଏହାଦ୍ୱାରା ନା କେବଳ ଆମର ଲାଭ ହୋଇପାରିବ, ଏହା ସହିତ ଦେଶର ମଧ୍ୟ ବହୁ ଲାଭ ହୋଇପାରିବ। ଏହାଦ୍ୱାରା ଦେଶର ବ୍ୟୟ ଅପେକ୍ଷା ଆୟର ପରିମାଣ ବହୁ ଗୁଣରେ ବଢ଼ିପାରିବ। ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟକୁ ଆମେ ବ୍ୟବହାର ବନ୍ଦ କଲେ ଚୀନକୁ ଅର୍ଥନୈତିକ ଦୃଷ୍ଟିକୋଣରୁ କମଜୋର କରି ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିହେବ। ଯଦି ଆମେ ସମସ୍ତେ ସଂକଳ୍ପ ନେବା ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା, ବିଦେଶୀ ଦ୍ରବ୍ୟର ବ୍ୟବହାର କରିବା ନାହିଁ ଓ ଏହିଭଳି ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଓ ଆତ୍ମନିର୍ଭର ଭାରତ ଗଠନ କରିବାର ମନୋଭାବକୁ ନେଇ ଚାଲିବା, ଆମ ଦେଶ ଉନ୍ନତିର ଚରମ ସୀମା ସ୍ପର୍ଶ କରିବ, ଏହା ନିଃସନ୍ଦେହ। ନଚେତ୍ ଆମ ଦେଶ ବିଦେଶୀ ଅର୍ଥନୀତିର କବଳକୁ ଆସିଯିବ ଓ ଏହା ବିଦେଶୀ ଶାସନଠାରୁ ମଧ୍ୟ ବହୁ ବର୍ବରତା ହେବ। ତେଣୁ ଆଜି ମଧ୍ୟ ସମୟ ଅଛି, ଆସନ୍ତୁ ଜାଗ୍ରତ ହେବା, ସ୍ୱଦେଶୀ ଜିନିଷର ବ୍ୟବହାର କରିବା ଓ ଭାରତକୁ ଆତ୍ମନିର୍ଭର କରିବା। ଏହି ପରିଶେଷରେ ଆମେ ଏହି ଦୃଢ଼ ସଂକଳ୍ପ ନେବା ଯେ ନିଜ ହାତରେ ଦାୟିତ୍ୱ ନେବା ଦ୍ୱାରା ହିଁ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ସ୍ୱଦେଶୀ ଜିନିଷର ବ୍ୟବହାର କରିବା ଓ ଆତ୍ମନିର୍ଭର ଭାରତ ଗଠନ କରିବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
Our final contestant for the day, Vaibhav Vishwal, plus 2 second year science.
ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ପୂଜ୍ୟ ଅଧ୍ୟାପକ ଅଧ୍ୟାପିକା ମହୋଦୟ, ଅଲ୍ ଇଣ୍ଡିଆ ରେଡ଼ିଓର ସମସ୍ତ କର୍ତ୍ତୃପକ୍ଷ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବଡ଼ ଖୁସିର ବିଷୟ, ଏହି ଅମୃତ ମହୋତ୍ସବ ଅବସରରେ ଆମ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ଏକ ବିରାଟ ପ୍ରତିଯୋଗିତାର ଆୟୋଜନ କରିଛି। ଏଥିପାଇଁ ମୁଁ ସମସ୍ତ କର୍ତ୍ତୃପକ୍ଷ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଟପିକ୍ ରହିଛି ସ୍ଥାନୀୟ ଦ୍ରବ୍ୟ ଓ ସେବା ପ୍ରତି ଆଗ୍ରହ। ବର୍ତ୍ତମାନ କଥା ଉଠୁଛି ଆମେ ବିଦେଶୀମାନେ ଛାଡ଼ି ଯାଇଥିବା ଛାପକୁ କିଭଳି ଭାବେ ପରିତ୍ୟାଗ କରିବା ଏବଂ ସ୍ୱଦେଶୀ ଦ୍ରବ୍ୟ ଓ ସ୍ଥାନୀୟ ଦ୍ରବ୍ୟ ସେବା ପ୍ରତି ସମ୍ପୂର୍ଣ୍ଣ ରୂପେ କିଭଳି ଆମେ ଆଗ୍ରହ ପ୍ରକାଶ କରି ବିଦେଶୀ ଦ୍ରବ୍ୟ ପ୍ରତି ସମ୍ପୂର୍ଣ୍ଣ ଅନାଗ୍ରହ ପ୍ରକାଶ କରିବା। ଏହି ସ୍ଥାନୀୟ ଦ୍ରବ୍ୟ ସେବା ପ୍ରତି କେବଳ ଏବେ ନୁହେଁ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ବହୁତ ଆଗରୁ ଏହି ଟପିକ୍ରେ ଭାରତକୁ ଆଗେଇ ନେଇଛନ୍ତି। ଏବେ ଆମ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଭାରତ ସତେ ଯେପରି ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଗଲା ଭଳି ଛନ୍ଦି ହୋଇଯାଇଛି। ଭାରତ ବିଦେଶରୁ ବିଲାତି ବାଇଗଣ କିଲୋ ପିଛା 15,000ରୁ 16,000 ଟଙ୍କାରେ ଆମଦାନୀ କରୁଛି ସତ, କିନ୍ତୁ ତାର ବିହନକୁ ସେ ଆଉ ରଖିପାରିବ ନାହିଁ। ପ୍ରକୃତରେ ମାଲିକର ଗାଈ ଉପରେ ଅଧିକାର ଅଛି, କିନ୍ତୁ ବାଛୁରୀ ଉପରେ ଆଉ ଅଧିକାର ନାହିଁ। ପ୍ରଶ୍ନ ଉଠୁଛି ଆମେ କିଭଳି ଏହି କରୋନା ମହାମାରୀ ସମୟରେ ଆମ ଦେଶକୁ ଆଗେଇ ନେବା ପାଇଁ ସ୍ଥାନୀୟ ଦ୍ରବ୍ୟ ଓ ସେବା ପ୍ରତି ସମ୍ପୂର୍ଣ୍ଣ ରୂପେ ଆଗ୍ରହ ପ୍ରକାଶ କରିବା। ଆମେ ଏହି କରୋନା ମହାମାରୀ ସମୟରେ କିଭଳି ଆମ ସ୍ୱାବଲମ୍ବୀ ହେବା, ବିଦେଶୀ ଦ୍ରବ୍ୟ ଯେପରି ସମ୍ବଲପୁରର ପାଟବସ୍ତ୍ର ହେଉ କି ପୁରୀର ପିପିଲିର ଚାନ୍ଦୁଆ ହେଉ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଏଇ ଆମ ଭାରତରେ କିଛି ଅର୍ଥର ଅଭାବ ନାହିଁ, ଭାରତରେ ସମ୍ବଳର ଅଭାବ ନାହିଁ। ଆମେ କିଭଳି ସଚେତନ ହେବା, ସ୍ୱାବଲମ୍ବୀ ହେବା ଏବଂ ଭାରତକୁ ସମସ୍ତ କ୍ଷେତ୍ରରେ ଆଗେଇ ନେବା, ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ। ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ଏଇ ସମସ୍ତ କର୍ତ୍ତୃପକ୍ଷଙ୍କୁ ଏଇ ଆମର ସ୍ଥାନୀୟ ଦ୍ରବ୍ୟ ସେବା ପ୍ରତି ଆଗ୍ରହ କ୍ଷେତ୍ରରେ ଏକ ବିରାଟ ପଦକ୍ଷେପ ନେଇଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ଜଣାଇ ମୋର ଏଇ ବକ୍ତବ୍ୟକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ମୁଁ ଅନୁରୋଧ କରିବି ଆମ ବିଚାରକ ଶ୍ରୀ ରଣଦୀପ ପ୍ରଧାନ ସାର୍ଙ୍କୁ ଆସିକି ଆମର ଆଜିର ବିଜୟତା ଘୋଷଣା କରିବେ। Sir.
Thank you Rituparna ma'am. ଯେମିତି ମୁଁ ଆଗରୁ କହିଥିଲି, ଏଇଟା ଗୋଟେ ପ୍ରତିଯୋଗିତା ନୁହଁ, କାରଣ ସମସ୍ତେ ଚମତ୍କାର ଭାବରେ ନିଜର ମତ ଉପସ୍ଥାପନ କରିଛନ୍ତି। ଆଉ ଏଇ ଯେଉଁ ବିଷୟବସ୍ତୁ ତାରି ଉପରେ ଆମର ଯୁବପିଢ଼ି କ'ଣ ଚିନ୍ତା କରନ୍ତି ସେମାନେ ଖୋଲିକରି ନିଜର ମତ ବ୍ୟକ୍ତ କରିଛନ୍ତି। ବିଚାରକ ମଣ୍ଡଳୀ ଯାହା ନିଷ୍ପତ୍ତି ନେଇଛନ୍ତି ସେ ଅନୁଯାୟୀ ଯଦିଓ ମୌସୁମୀ, ଅର୍ପିତା, ବୈଭବ, ଇପ୍ସିତା, ଅବିନାଶ ସମସ୍ତେ ଚମତ୍କାର କହିଛନ୍ତି, ଚମତ୍କାର ବକ୍ତବ୍ୟ ରଖିଛନ୍ତି, ଜୟଶ୍ରୀ ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ହୋଇଛନ୍ତି ଏହି ପ୍ରତିଯୋଗିତାରେ। ଜୟଶ୍ରୀ, ଆପଣଙ୍କୁ ଆମେ ଆକାଶବାଣୀ ତରଫରୁ ଅଭିନନ୍ଦନ ଜଣାଉଛୁ। ଆଉ ଯଦିଓ ଏହି କାର୍ଯ୍ୟକ୍ରମ ଜାନୁଆରୀ 13 ତାରିଖରେ ପ୍ରଚାରିତ ହେବ ସନ୍ଧ୍ୟା 5ଟା 30 ମିନିଟ୍ରେ, ଯୁବବାଣୀର ଯେଉଁ ସମୟ, ପାରମ୍ପରିକ ସମୟ ସନ୍ଧ୍ୟା 5ଟା 30 ପ୍ରଚାରିତ ହୋଇଥାଏ, କିନ୍ତୁ ଏୟାର ନେକ୍ସଟ କାର୍ଯ୍ୟକ୍ରମଟା ଯେଉଁଟାକି ଆପଣ ପ୍ରେଜେଣ୍ଟ କରିବେ, କମ୍ପେୟାର କରିବେ, ସେଇଟା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ। ସେଇ ନିର୍ଦ୍ଦିଷ୍ଟ ଦିନ ଏଇ ବିଷୟକୁ ନେଇ ଆପଣ ଉପସ୍ଥାପନ କରିବେ ଗୋଟେ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଗୋଟେ composite programme you will have to present. ସେଇ ପ୍ରୋଗ୍ରାମଟାକୁ ସମଗ୍ର ଓଡ଼ିଶାରେ ତାକୁ ସବୁ ଷ୍ଟେସନ ରିଲେ କରିବେ ରାତି 9ଟାରେ। ସେଇ ପ୍ରୋଗ୍ରାମ ପାଇଁ ଆପଣଙ୍କୁ ଆମେ ଆମନ୍ତ୍ରଣ କରିବୁ ଷ୍ଟୁଡ଼ିଓକୁ, କିନ୍ତୁ ଆଉ ଗୋଟେ ଦିନ ଆପଣଙ୍କୁ ଯୋଗାଯୋଗ କରିକିରି ଆମନ୍ତ୍ରଣ କରିବୁ। ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିଥିବାରୁ ପୁଣି ଥରେ ମ୍ୟାଡ଼ାମ୍ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନିରାଶ ହେଇନୁ, ବହୁତ ସଫଳତାର ସହିତ କାର୍ଯ୍ୟକ୍ରମ ହେଇଛି। ଆଉ ପୁଣି ଥରେ I will repeat, ଆପଣମାନେ ସମସ୍ତେ ଗୋଟେ ଗୋଟେ winner, you all are winners. ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ନମସ୍କାର।
ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତରଫରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକକୁ ଧନ୍ୟବାଦ ଜଣାଉଛି, ଆମ ବିଦ୍ୟାଳୟର ପରିସରରେ ଏଭଳି ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ କରିବା ପାଇଁ, ଆମ ପିଲାମାନଙ୍କୁ ଏତେ ପ୍ରୋତ୍ସାହନ ଦେବା ପାଇଁ, ଆଉ ଦେଶାତ୍ମବୋଧ ଆଉ ଦେଶ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ବିଚାରଧାରା ଏପରି ଭାବରେ ସୁନ୍ଦର ଭାବରେ ପ୍ରସ୍ତୁତ କରିବା ପାଇଁ ଗୋଟେ ସୁଯୋଗ ଦେବା ପାଇଁ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ। ଆମର ଅଲ୍ ଇଣ୍ଡିଆ ରେଡ଼ିଓ ଡାଇରେକ୍ଟର ଜେନେରାଲଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସିଏ ଏପରି ଗୋଟେ ପ୍ରୋଗ୍ରାମ ଦ୍ୱାରା ଆମକୁ ସୁଯୋଗ ଦେଉଛନ୍ତି, ଆମ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି। ଆମ ଅଧ୍ୟକ୍ଷା ଡକ୍ଟର ଆରତୀ କୁମାରୀ ତ୍ରିପାଠୀକୁ ଧନ୍ୟବାଦ ଜଣାଉଛି। ଏସ୍ପେସିଆଲି ଆମର ରଣଦୀପ ପ୍ରଧାନ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଜି ତ କାର୍ଯ୍ୟକ୍ରମରେ ସମୟ ହେଇଗଲାଣି ବିଦାୟ ନେବା ପାଇଁ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ମୁଁ ଆପଣଙ୍କ ସାଥୀ ନିହାର।
ମୁଁ ଥିଲି ଆପଣଙ୍କ ସାଥୀ ତେଜସ୍ୱିନୀ। ରହୁଛୁ, ନମସ୍କାର।
ନମସ୍କାର।